ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ୱାର୍କଆଉଟ୍ ଚାଲିଛି ଛତିଆରେ। ଡ୍ରାଇଭିଂ ଲାଇସେନ୍ସ କାଢ଼ିବାକୁ ଯାଉଥିଲି, ହେଭି ଲାଇସେନ୍ସ।
କରୁନୁ ଆଉ ଟିକେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଛତିଆର କ୍ୟାଣ୍ଟିନ୍ ରୁମ୍। ଏଇଠି ଖାଇବାକୁ ଆମକୁ ଦିଆଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଗାଡ଼ିର ଭ୍ୟୁ ଦେଖାଉଛି। ଇଏ ହେଉଛି ଏଇ ଗାଡ଼ି ଗୋଟେ, ଦେଖନ୍ତୁ, ଅଶୋକ ଲ୍ୟାଣ୍ଡର। ଏଇପଟେ ଡାଲା ଗାଡ଼ି ଗୋଟେ, ବସ୍, ସେପଟେ ଆଉ ଗୋଟେ ଟ୍ରକ୍ ହାଇୱାଟେ ଅଛି। ଏଇପଟେ ଆଉ ଗୋଟେ ଅଛି ଟ୍ରକ୍। ଏଇଟା ଅଶୋକ ଲ୍ୟାଣ୍ଡର ଟ୍ରକ୍। ଏଇଟା ହେଉଛି ହାଇୱା, ବଡ଼ ହାଇୱା କଣ୍ଟେନର। ଆଉ ଗୋଟେ ଟ୍ରାକ୍ଟର ଯେଉଁ କଟିଂର 18 ଚକିଆ, ସେଇଟା ଗୋଟେ। ଆଉ ବାକି ବସ୍ ଗାଡ଼ି ସବୁ ବୁଲା ହେଉଛି, ପିଲା ସବୁ ବୁଲୁଛନ୍ତି। ଆଉ ଏଇଟା ହେଉଛି ମୁଖ୍ୟ ଅଫିସ୍ ଛତିଆର, ଯେଉଁ ଆମର ହେଭି ଲାଇସେନ୍ସର। ବର୍ତ୍ତମାନ ଆମ ହାବଡ଼େ ଆଜି ପଡ଼ିଯାଇଛି 10 ଚକିଆ ଟିପର। ତ ଆଜି ସୌମ୍ୟ ସାର୍ ପଡ଼ିଛନ୍ତି, ତ ଆଜି ଆମେ ଏଇଟାକୁ ଚଲେଇବୁ। ଆମ କାର୍ଡ଼ ଦେଇଦେଇଛୁ, ହାଜିରା କାର୍ଡ଼। ବର୍ତ୍ତମାନ ଆମର ଏଇଟା ପଡ଼ିଯାଇଛି, ଆପଣମାନଙ୍କୁ ତ ମୁଁ କହିଲି, 10 ଚକିଆ ଏଇଟା। ଏଇନା ଆମେ ଷ୍ଟାର୍ଟରେ ଚାଲିବୁ। ଆପଣମାନେ ତ ଦେଖିଲେ 10 ଚକିଆ, ଏବେ ତ ପଡ଼ିଗଲା 6 ଚକିଆ ଆମର କଣ୍ଟେନର। ତ ଦେଖନ୍ତୁ, ମୁଁ କିଭଳି ଭାବରେ ମାନେ ଡ୍ରାଇଭିଂ ଟ୍ରେନିଂ ନେଉଛି, ଆପଣମାନେ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟର ଏଠି ବହୁତ ଫ୍ୟାସିଲିଟି ଅଛି, ଯାହାକି ଆମର କାଲି ପଡ଼ିଥିଲା 6 ଚକିଆ, ଏ ସରି, 10 ଚକିଆ, ଏବେ ଆଜି 6 ଚକିଆ କଣ୍ଟେନର।
ଆଜି ବର୍ତ୍ତମାନ ଆଜି ବର୍ତ୍ତମାନ 2-3 ପିସ୍ ଲେଖା ବର୍ତ୍ତମାନ ମାଛ ମିଳିଲା, ପୁରା ଶାନ୍ତି।
ହଁ, କହିଚାଲ। 2 ପିସ୍, ମୋର 3 ପିସ୍, କାହିଁକି ନା ମୁଁ ଟିକେ ଲୋଭି, ଖାଇବା ନହେଲେ ହବନି। ଇଏ ବାବୁଙ୍କର 2 ପିସ୍।
ମୋର 2 ପିସ୍।
କାହିଁକି ନା ଆମେ ଲାଷ୍ଟକୁ ରହିଗଲୁ।
ଇଣ୍ଟରେଷ୍ଟ ନାହିଁ, ଖାଲି ଖୋଲା ଖୋଲି କଥା। ଇଏ ଶଳା ଖାଲି ଖାଇବ ଖାଇବ ହଉଛି।
ନାଇଁ, ଇଏ ଲାଷ୍ଟକୁ କ'ଣ ଯେ ଇଏ ବାଳ 30 ସେକେଣ୍ଡ ହେଇଗଲାଣି। ଲାଷ୍ଟକୁ ବେସନ ତରକାରୀ ହେଇଥିଲା, ତାପରେ ମାଛ ହେଇଗଲା, ତ ରେଡ଼ି। ଆପଣମାନେ ତ ଦେଖିଲେ, ମୁଁ ଆଗକୁ ଆହୁରି ଭିଡ଼ିଓ ସେଣ୍ଡ କରିବି। ଆମେ ଏଇଠି ଥିଲୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେଣ୍ଡ କରିବି।